ପ୍ରେମିକ ସହ ପ୍ରେମ କରୁ କରୁ ସ୍ୱାମୀ ଆଗରେ ଧରା ପଡ଼ିଗଲା ସ୍ତ୍ରୀ। ତାପରେ ସ୍ୱାମୀ ରାଗ ଗରଗର ହୋଇ ଏମିତି କିଛି କରିଦେଲା, ଯାହା ଶୁଣିଲେ ଆପଣମାନଙ୍କର ବି ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ତିନି ପ୍ରେମୀ ଯୁଗଳଙ୍କ କଥା, ଯେଉଁ କାହାଣୀଟି ହେଉଛି ସ୍ୱାମୀ, ସ୍ତ୍ରୀ ଆଉ ପ୍ରେମିକର କଥା। ଆଉ କହିବାକୁ ଯାଉଛୁ ଏମିତି ଏକ ସ୍ୱାମୀ ବିଷୟରେ, ଯିଏକି ନିଜ ସ୍ତ୍ରୀକୁ ପ୍ରେମିକ ସହ ପ୍ରେମ କଲାବେଳେ ଧରି ନେଇଥିଲା, ତାପରେ ଦୁହିଁଙ୍କୁ ବାହା ମଧ୍ୟ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ଶିବାନୀ। ସେ 2 ବର୍ଷ ଆଗରୁ ବିକାଶ ନାମକ ଏକ ଯୁବକ ସହ ବାହା ହେଇଥିଲା। ତାପରେ ବାହାଘରର କିଛି ଦିନ ପରେ ଏକ ଘରୋଇ ସଂସ୍ଥାରେ ଶିବାନୀ କାମ କରିବାକୁ ଯାଇଥିଲା। ସେପଟେ ସ୍ୱାମୀ ସ୍ତ୍ରୀକୁ ଭରସା କରି ଚାକିରିକୁ ପଠାଇଥିବା ବେଳେ ଏପଟେ ସ୍ତ୍ରୀ ନିଜ ଅଫିସରେ ସଚିନ ନାମକ ଯୁବକକୁ ପ୍ରେମ କରୁଥିଲା। ଏମିତି ଦିନେ ପ୍ରେମ କରୁ କରୁ ଶିବାନୀକୁ ପ୍ରେମିକ ସହ ଧରି ନେଇଥିଲା ସ୍ୱାମୀ ବିକାଶ। ତାପରେ ଶିବାନୀକୁ ଯେତେବେଳେ ଅଫିସ ଯିବା ପାଇଁ ମନା କରିଥିଲା, ସେତେବେଳେ ସଚିନ ବିନା ବଞ୍ଚିପାରିବି ନାହିଁ କହି ସଚିନକୁ ବାହା ହେବାକୁ ଜିଦି କରି ବସିଥିଲା ଶିବାନୀ। ଆଉ ଶିବାନୀର ଏଭଳି କଥା ଶୁଣି ସ୍ୱାମୀ ବିକାଶ ଶେଷରେ ସ୍ତ୍ରୀକୁ ସଚିନ ପାଖକୁ ନେଇଯାଇଥିଲା। ତାପରେ ସ୍ତ୍ରୀର ପ୍ରେମିକକୁ ସିନ୍ଦୁର ଦେଇ ସ୍ତ୍ରୀକୁ ବାହା ହେବା ପାଇଁ କହିଥିଲା ସ୍ୱାମୀ ବିକାଶ। ଆଉ ସ୍ତ୍ରୀ ଶିବାନୀ ମଧ୍ୟ ସ୍ୱ ଇଚ୍ଛାରେ ସଚିନକୁ ସ୍ୱାମୀ ଆଗରେ ବାହା ହେଇଥିଲା। ତେବେ ଏଭଳି ଏକ ଘଟଣା ଘଟିଯାଇଛି ବିହାରରେ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.